ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ଅଶୋକ ପୁନରାୟ ଓଡ଼ିଆ ମାତୃଭୂମିର ଏବଂ ମାତୃଭାଷାର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆଜି ସେଇ ଅଷ୍ଟମ ଶ୍ରେଣୀର ଶିକ୍ଷାଦୀକ୍ଷା ଯେଉଁ ପଦ୍ୟ ମୁଁ ପଢ଼ାଉଥିଲି, ଆରମ୍ଭ କରିବା ଛାଡ଼ି ଯାଇଥିବା ବା ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ 9 ନମ୍ବର। ସେଇ 9 ନମ୍ବରରେ ମୁଁ ଆଲୋଚନା ଛାଡ଼ିଥିଲି ଏବଂ ପୁନରାୟ ସେଇଠାରୁ ଆରମ୍ଭ କରୁଛି ଯେ ଆମେ ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ ଆଦି ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ କବିତାଟିଏ ରଚନା କରିବା, ଯାହା କେତେ ଦୂର ଆମେ ଗ୍ରହଣ କଲେ ଏ ଯେଉଁ ନୀତିବାଣୀ ଆଦର୍ଶ କବିତାଟିକୁ ଆମେ କେତେ ଗ୍ରହଣ କଲେ, ଏଥିରୁ ଆମର ଜଣାପଡ଼ିବ ବା ଓଡ଼ିଆ ପ୍ରତି ଆମର ସ୍ନେହ, ମାତୃଭାଷା ପ୍ରତି ମମତା ଏଥିରୁ ଜଣାପଡ଼ିବ। ସେଥିପାଇଁ ଗୋଟିଏ ଛୋଟିଆ ପ୍ରୟାସ ତୁମ ପାଇଁ, ଗୋଟିଏ ଛୋଟିଆ କାମ କୁହାଯାଇଛି ଯେ ଏହାକୁ ନେଇକି ଆମେ ଗୋଟେ କବିତା ଲେଖିବା। ତେଣୁ ମୁଁ ସେଇ କବିତା ତୁମମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତ ଅଧ୍ୟାୟର ଉଦ୍ବୋଧନରେ ମୁଁ ତୁମକୁ କହିଥିଲି, ଗୋଟେ କବିତା ଲେଖି ଶିଖାଇଥିଲି। ଆଜି ଆଉ ଗୋଟିଏ କବିତା ମାଧ୍ୟମରେ ମୁଁ ତୁମକୁ ସେଟା ଶିଖାଉଛି। ଗତ ଅଧ୍ୟାୟରେ ଯେଉଁ ଉଦ୍ବୋଧନରେ କହିଥିଲି, ନବାକ୍ଷରୀ ବୃତ୍ତରେ ତୁମେ ଗୋଟେ କବିତା ଯତିପାତ ଯେମିତି ଉପର ପଦକୁ ତଳ ପଦ ପଢ଼ୁଥିବ, ସେଭଳି ଗୋଟେ କବିତା ତୁମେ ଲେଖିଦେଇପାରିବ ଏବଂ ଅର୍ଥବୋଧକ ହେଇଥିବା ଦରକାର। ଆଜି ମୁଁ ସେଇ ଶୀର୍ଷକରେ ଗୋଟେ କବିତା ଲେଖିଛି ଯେ ସରି ଆସୁଛି କି କଳିଯୁଗ। କଳିଯୁଗ ଯେମିତି ସରିଲା ଭଳି ଲାଗୁଛି, ଦେଖୁଥିବ ତୁମେ ଟିଭି ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯେମିତି ବାତାବରଣ ପ୍ରଦୂଷିତ ହେଇଯାଉଛି ଏବଂ ସମୟ ଅସମୟରେ ବର୍ଷା, ପାଣିପାଗ ସନ୍ତୁଳନ ରକ୍ଷା କରିପାରୁନି, ସବୁଗୁଡ଼ିକ ବିଘ୍ନ ଘଟୁଛି। ତାରି ଉପରେ ମୁଁ ଏଇ ପଦ୍ୟଟି ଲେଖିଛି ବହୁତ ସରଳ ପ୍ରାଞ୍ଜଳ ଭାବରେ ତୁମ ପାଇଁ। ତେଣୁ ମୁଁ ତାର ଶୀର୍ଷକ ରଖିଛି ସରି ଆସୁଛି କି କଳିଯୁଗ, ଯାହାକି ଏକ ପ୍ରଶ୍ନବାଚକ କଥା। ତେଣୁ ମୁଁ ଏଥିରେ ଏଇ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ତୁମର ଅଛି 9 ନମ୍ବରରେ ଦେଖ, ସେଇ ଶବ୍ଦ ଗୁଡ଼ିକ ପ୍ରୟୋଗ କରି ମୁଁ ଏଠି ସବୁ ପଦ ଶବ୍ଦ ଗୁଡ଼ିକୁ ଏଇ ପଦମାନଙ୍କରେ ରଖିଛି। ତେଣୁ ପ୍ରଥମ ପଦରେ ମୁଁ ରଖିଛି ମମତାର ଡୋର। ମମତାର ଡୋର ଏଠି ପ୍ରଥମ ପଦରେ ମୁଁ ରଖିଛି। ତେଣୁ ଏଠି ମୁଁ କ'ଣ ନା ପ୍ରଥମ 9 ଅକ୍ଷର କରିଛି, ତାପରଟି 7 ଅକ୍ଷର ଲେଖିଛି। ଘୋର କଳି କାଳ ଚାଲିଛି, ମାନୁନାହାନ୍ତି କେହି, ମମତାର ଡୋରେ କାନ୍ଦୁଛି ମାତା ଗମ୍ଭୀରେ ରହି। ତାହେଲେ ମୁଁ ଏଠି ମମତାର ଡୋର ଆସିଲା, ପ୍ରଥମ ପଦ ଏଠି ମୁଁ ଲେଖିଲି ଏଇଆ। ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କ'ଣ? ମାୟା ମୋହ ଗ୍ରାସ କରିଛି। ମାୟା ମୋହ ଏ ଶବ୍ଦଟି ଅଛି। ତେଣୁ ମାୟା ମୋହ ଗ୍ରାସ କରିଛି, ମାୟା ମୋହ ଗ୍ରାସ କରିଛି, ଭକ୍ତି ଗଲେଣି ଭୁଲି। ତେଣୁ ଭକ୍ତି ଅଛି ଶବ୍ଦଟି, ଭକ୍ତି ଲାଗେ, ଭକ୍ତି ଗଲେଣି ଭୁଲି। ଏ କଳି ଯୁଗର ଲୋକମାନେ ଭକ୍ତି ଗଲେଣି ଭୁଲି। ତାହେଲେ ମାୟା ମୋହ ଗ୍ରାସ କରିଛି, ମାୟା ମୋହରେ ଆଉ କେହି କାହାକୁ ମାନୁନାହାନ୍ତି। ବଡ଼ ସାନ ଆଉ ଆଜି ଆଜିକାଲି କେହି ମାନୁନାହାନ୍ତି। ତେଣୁ ମାୟା ମୋହ ଗ୍ରାସ କରିଛି, ଭକ୍ତି ଗଲେଣି ଭୁଲି। ପିତା ପୁତ୍ର ସ୍ନେହ ଶବ୍ଦଟି ସତେ ଗଲାଣି ଚାଲି। ପିତା ପୁତ୍ର ସ୍ନେହ ଶବ୍ଦଟି ସତେ ଗଲାଣି ଚାଲି। ପିଲାମାନେ, ମାୟା ମୋହ ଗ୍ରାସ କରିଛି, ଭକ୍ତି ଗଲେଣି ଭୁଲି, ପିତା ପୁତ୍ର ସ୍ନେହ ଶବ୍ଦଟି ସତେ ଗଲାଣି ଚାଲି। ଏ କଳି ଯୁଗରେ ଏସବୁ ମାୟା ମୋହରେ ପଡ଼ି ମଣିଷ ଅନ୍ୟାୟ ଅତ୍ୟାଚାର କରିଚାଲିଛି, କିଛି ମାନୁନାହିଁ। ପିତା ପୁତ୍ର ଆଜି ସ୍ନେହ ମମତା ନାହିଁ। ପିତା ଯାଇ ଜରାବାସରେ ନେଇ ପୁଅ ଛାଡ଼ି ଦେଉଛି ଜରାବାସରେ, ବା ପୁଅ ବଡ଼ ହେଲେ ତା ପିତାକୁ ଚାହୁଁନି, ପିତା ରୋଗ ଶଯ୍ୟାରେ ସଢ଼ି ସଢ଼ି ମରୁଛି। ଇଏ କଳିଯୁଗରେ ଘଟୁଛି। ତେଣୁ ଏଠି ମାୟା ମୋହ ଆସିଲା, ଭକ୍ତି ଆସିଲା, ଆଉ ରହିଲା କ'ଣ? ମାୟା ମୋହ, ଭକ୍ତି ଆଉ ପିତା ପୁତ୍ର। ଏ ତିନୋଟି ଶବ୍ଦକୁ ନେଇକି ମୁଁ ଲେଖିଛି। ମାୟା ମୋହ ଗ୍ରାସ କରିଛି, ଭକ୍ତି ଗଲେଣି ଭୁଲି, ପିତା ପୁତ୍ର ସ୍ନେହ ଶବ୍ଦଟି ସତେ ଗଲାଣି ଚାଲି। ବୁଝିହେଲା? ଦେଖ, ଏ ଶବ୍ଦ ଆସିଲା ନା ନାହିଁ? ତାପରକୁ ଯିବା। ଦ୍ୱିତୀୟ ଗଲା, ତୃତୀୟ ଆଉ ଗୋଟିଏ ମୁଁ ଲେଖିଛି, ଭାଇ ଭାଇ। ତେଣୁ ଭାଇ ଭାଇ ଶବ୍ଦଟି ଅଛି। ତେଣୁ ଭାଇ ଭାଇ, ଭାଇ ଭାଇ ସଙ୍ଗେ ଭଗାରୀ, ଭାଇ ଭାଇ ସଙ୍ଗେ ଭଗାରୀ, ତୁଟେ ସ୍ନେହର ବାଡ଼, ତୁଟେ ସ୍ନେହର ବାଡ଼। ସ୍ନେହର ବାଡ଼, ଯୋଉ ମମତା ଥିଲା ତାହା ଆଜି ଆଉ ନାହିଁ। ଭାଇ ଭାଇର ଯୋଉ ବନ୍ଧନ ଥିଲା ତାହା ଅହଙ୍କାର ବଶବର୍ତ୍ତୀ ହେଇ ଭାଇ ଆଜି ଭାଇକି ମର୍ଡର କରୁଛି, ଖୁନ କରୁଛି, ତାର ଲୁଟ୍ କରୁଛି। ସେ ଆଉ ଭାଇ ଭାଇର ସମ୍ପର୍କ ଏଠି ଆଉ ରାମଚନ୍ଦ୍ର ଭରତ ଭାଇ ନାହିଁ କଳି ଯୁଗରେ। ଏଠି ଆଉ ଦଶରଥ ରାମଚନ୍ଦ୍ର ବା ଭରତ ଲକ୍ଷ୍ମଣ ଭଳି ପୁଅ ତାଙ୍କର ସେ ପିତା ପୁତ୍ରର ସମ୍ପର୍କ ଆଜି ନାହିଁ। କଳିଯୁଗ ଦୁର୍ନୀତିରେ ପରିଚାଳିତ ହେଇଛି। ତେଣୁ ଭାଇ ଭାଇ ସଙ୍ଗେ ଭଗାରୀ, ତୁଟେ ସ୍ନେହର ବାଡ଼। ଏଠି ସ୍ନେହର ବାଡ଼ ନାହିଁ ଆଉ, ଏଠି ରାଗର ପାଚେରୀ ଠିଆ ହେଇଯାଉଛି। ତେଣୁ ପତ୍ନୀ ସଙ୍ଗେ ପଡ଼ି ଛାଡ଼ଇ। ଭାଇ କ'ଣ କରୁଛି ନା ପତ୍ନୀ ସଙ୍ଗେ ପଡ଼ି ଛାଡ଼ଇ, ପଡ଼ି ଛାଡ଼ଇ। କହିଲେ ଭାଇ ଭାଇ ସଙ୍ଗେ ଭଗାରୀ, ତୁଟେ ସ୍ନେହର ବାଡ଼, ପତ୍ନୀ ସଙ୍ଗେ ପଡ଼ି ଛାଡ଼ଇ, ଭକ୍ତି ସଦା ଅନ୍ତର। ଏଠି ଭକ୍ତି ରହିଲା, ଭକ୍ତି ଆସିଲା, ଭାଇ ଭାଇ ଆସିଲା। ତେଣୁ ଭକ୍ତି ସଦା ଅନ୍ତର, ଆଉ ଭାଇ ପ୍ରତି ଭକ୍ତି ନାହିଁ, ବଡ଼ ଭାଇ ପ୍ରତି ଭକ୍ତି ଆଉ ନାହିଁ, ସାନ ଭାଇ ପ୍ରତି ସ୍ନେହ ବି ନାହିଁ। ତେଣୁ ଭାଇ ଭାଇ ସଙ୍ଗେ ଭଗାରୀ, ତୁଟେ ସ୍ନେହର ବାଡ଼। ସ୍ନେହ ଆଉ ବଡ଼ ଭାଇ ସାନ ଭାଇକି ସ୍ନେହ କରୁନି କି ସାନ ଭାଇ ନିଜର ପତ୍ନୀର ବୁଦ୍ଧିରେ ପଡ଼ି କ'ଣ କରୁଛି ନା ସିଏ ଭକ୍ତି ବି ମଧ୍ୟ ବଡ଼ ଭାଇକି ଆଉ କରୁନି। ତେଣୁ ଭାଇ ଭାଇର ସ୍ନେହ ବନ୍ଧନ ବା ଯେଉଁ ଭକ୍ତି ଇଏ ସବୁ କଳିଯୁଗରେ ନଷ୍ଟ ହେଇଯାଇଛି। ତାହେଲେ ପତ୍ନୀ ସଙ୍ଗେ ପଡ଼ି ଛାଡ଼ଇ, ଭକ୍ତି ସଦା ଅନ୍ତର। ତାପରେ ତୃତୀୟ ପଦ ଗଲା, ଚତୁର୍ଥ ପଦକୁ ଯିବା। ଚତୁର୍ଥ ପଦରେ କ'ଣ? ନାନା ବିଘ୍ନ ବାଧା କଳିରେ, ନାନା ବିଘ୍ନ ବାଧା କଳିରେ, ନାନା ବିଘ୍ନ ବାଧା କଳିରେ ଚିତ୍ତ ନଥାଏ ସୁଧି। କହିଲେ ଚିତ୍ତ, ଏଠି ଚିତ୍ତ ଆସିଲା, ଚିତ୍ତ ନଥାଏ ସୁଧି କହିଲେ ଖାଲି ଦୁର୍ବୁଦ୍ଧି ଥାଏ ଅନ୍ତର ଭିତରେ, ଦୁର୍ବୁଦ୍ଧି, କାହାକୁ ଲୁଟିବା, କାହାକୁ ମର୍ଡର କରିବା, କାହାର ଧନ ଲୁଣ୍ଠନ କରିବା, କାହାକୁ ଠକିବା ଇତ୍ୟାଦି। ନାନା ବିଘ୍ନ ବାଧା କଳିରେ ଚିତ୍ତ ନଥାଏ ସୁଧି। ସତଭାଷୀ ବା ସତ୍ୟ ପଥରେ ଯିବା ଏହା ମନ ଭିତରେ ନଥାଏ କାହା ଅନ୍ତରରେ। ନାନା ବିଘ୍ନ ବାଧା କଳିରେ ଚିତ୍ତ ନଥାଏ ସୁଧି, ଦୃଢ଼ କରିବାକୁ ମନକୁ, ଦୃଢ଼ କରିବାକୁ ମନକୁ। କହିଲେ ଯେଉଁ ଦୃଢ଼ କରିବା, ଦୃଢ଼ କରିବାକୁ ମନକୁ, ଦୃଢ଼ ଆସିଲା, ଦୃଢ଼ କରିବାକୁ ମନକୁ ନଥାଏ ସଦ୍ବୁଦ୍ଧି। କହିଲେ ଯେଉଁ ସଦ୍ବୁଦ୍ଧି ଗୁରୁଜନ ଦେଇଥାନ୍ତି, ପିତାମାତା, ଗୁରୁଜନ, ଗୁରୁ ବା ଶିକ୍ଷକ ଯେଉଁ ସଦ୍ବୁଦ୍ଧି ଶିଖେଇଥାନ୍ତି, ତାହା ଯେମିତି ମନରୁ ପାଶୋରି ଯାଇଥାଏ। କଳି ଯୁଗରେ ଆଉ ସେଗୁଡ଼ିକ ମନେ ପଡ଼େନି, ଯେମିତି ମନରେ ରହେନି। ନାନା ବିଘ୍ନ ବାଧା କଳିରେ ଚିତ୍ତ ନଥାଏ ସୁଧି, ଦୃଢ଼ କରିବାକୁ ମନକୁ, ଦୃଢ଼ କରିବାକୁ ମନକୁ ନଥାଏ ସଦ୍ବୁଦ୍ଧି, ମନରେ ସଦ୍ବୁଦ୍ଧି ଆସେ ନାହିଁ, ଖାଲି ଅତ୍ୟାଚାରୀ ଦୁର୍ନୀତି। ବୁଝିହେଲା? ପଞ୍ଚମ ପଦକୁ ଯିବା। ସ୍ନେହର ସୂତାକୁ ଛିଡ଼ାନ୍ତି। ସ୍ନେହର ସୂତାକୁ, ସ୍ନେହର ସୂତା ଆସିଲା, ଛିଡ଼ାନ୍ତି। ଯେଉଁ ସ୍ନେହ ମମତା ଥାଏ ପରିବାର ଭିତରେ, ଯେଉଁ ଗୋଟେ ଆନ୍ତରିକତା ଥାଏ, ଏ କଳି ଯୁଗରେ କ'ଣ ହେଉଛି ନା ସ୍ନେହ ସୂତାକୁ ସମସ୍ତେ ଛିଡ଼େଇ ଦେଉଛନ୍ତି। ସେମାନେ ଭାବୁନାହାନ୍ତି କେହି, ନିଜର କେବଳ ସ୍ୱାର୍ଥ ହେଉଛି କଳି ଯୁଗରେ ସାର। ତେଣୁ ସ୍ନେହର ସୂତାକୁ ଛିଡ଼ାନ୍ତି ଜାଣି ଆପଣା ଜନ। ସବୁ ଜାଣିକି ଛିଡ଼ାନ୍ତି, ନ ଜାଣିଲା ପରି ଦେଖେଇ ହୁଅନ୍ତି। ଜାଣି ଜାଣି ଆପଣା ଜନ, ସେ ଜାଣନ୍ତି ଇଏ ମୋ ନିଜ ଲୋକ, କିନ୍ତୁ କିଛି ଦେବାକୁ ପଡ଼ିବ, କିଛି ଲସ୍ କରିବାକୁ ପଡ଼ିବ। ତେଣୁ ସ୍ନେହର ସୂତାକୁ ଛିଡ଼ାନ୍ତି ଜାଣି ଆପଣା ଜନ। ଜାଣି ଜାଣିକି ସେମାନେ ଛିଡ଼େଇ ଦିଅନ୍ତି, କିଛି ଲସ୍ ହେଇଯିବ। ତେଣୁ ସବୁ ଛିଡ଼େଇ ଦେଲେ ଆଉ କିଛି ଲସ୍ ହେବନି। ତେଣୁ ଜାଣି ଜାଣି ଆପଣା ଜନକୁ ଏ କଳି ଯୁଗରେ ସ୍ନେହର ସୂତାକୁ ଛିଡ଼ାନ୍ତି ଜାଣି ଆପଣା ଜନ। କଳିର ସ୍ୱଭାବେ ପଡ଼ନ୍ତି ମୂଢ଼େ ପାଶୋରି ଜ୍ଞାନ। କଳିର ସ୍ୱଭାବେ ପଡ଼ନ୍ତି ମୂଢ଼େ ମୂଢ଼େ ପାଶୋରି ଜ୍ଞାନ। କହିଲେ ଏ କଳି ଯୁଗରେ କ'ଣ ହୁଏ ନା ଜାଣି ଜାଣିକି ସ୍ନେହର ସୂତାକୁ ଛିଡ଼ାନ୍ତି ଜାଣି ଆପଣା ଜନ। ଜାଣନ୍ତି ଇଏ ମୋ ନିଜ ଲୋକ, କିନ୍ତୁ ସ୍ନେହର ସୂତାକୁ ସେ ଛିଡ଼ାନ୍ତି, କାରଣ କିଛି ଲସ୍ ହବ ବୋଲି ସେମାନେ ଜାଣି ଜାଣିକି ଏ କରନ୍ତି। କଳିର ସ୍ୱଭାବେ ପଡ଼ନ୍ତି ମୂଢ଼େ ପାଶୋରି ଜ୍ଞାନ। କଳିର ସ୍ୱଭାବରେ ବା ଏ କଳିରେ ଯେଉଁ ଦୁର୍ନୀତି ଘଟିବ ମାଳିକାରେ ଅଛି, ତାହାର ସ୍ୱଭାବ ହବ କ'ଣ ନା ନିଜ ନିଜ ଭିତରେ ହଣାକଟା ହେବେ। ଏଠି କ'ଣ ହବ ନା ସଦରେ ସଦରେ ସବୁ ଅକ୍ରିୟା କରିବେ। ମାଳିକା କଥା, ସଦରେ ସଦରେ ସବୁ ଅକ୍ରିୟା କରିବେ। ଶାଶୁ ବୋହୂ କଳି କରି ହାଣ ଗୋଳେ ଯିବେ। ଶାଶୁ ବୋହୂ କଳି କରିକି ହଣାହଣି ହେବେ। ଦେଢ଼ଶୁର ଭାଇ ବୋହୂ ପିରତି ହୋଇବ, ଭାଇ ଭଉଣୀ ପିରତି ବେଳୁ ବେଳ ହେବ। କ'ଣ ହବ ନା 10 ପଣ କୂଳବଧୂ କଳିରେ ହୋଇବେ, 6 ପଣ ବେଶ୍ୟା ନାରୀ ହୋଇଣ ରହିବେ। ଏହିପରି କୂଳଟା ଯେ ଅକ୍ରିୟା ହୋଇବ, ଶାଶୁ ବୋହୂ କଳି କରି ହାଣ ଗୋଳେ ଯିବେ। ଦେଖ, ଇଏ କଳିରେ ଘୋର ଅନ୍ୟାୟ ଘଟିବ। ଇଏ ହେଉଛି ମାଳିକା କଥା। ତାହା ହେବ କି ନ ହେବ ସେଇଟା ଆମେ କହିପାରିବାନି। ଇଏ ହେଉଛି ଅଚ୍ୟୁତାନନ୍ଦ ବା ହରିଦାସ, ଅରକ୍ଷିତ ଦାସ ଏମାନେ ଲେଖି ଯାଇଛନ୍ତି, ସୂଚନା ଦେଇଛନ୍ତି କଳିରେ ବିଭିନ୍ନ ପ୍ରକାର ବିଭ୍ରାଟ ଘଟିବ। ତେଣୁ ଅନ୍ୟାୟ ଅନୀତି ଏସବୁ ଚାଲିଛି। ଏଠି କିଛି ନ୍ୟାୟ ନିଶାପ ଏସବୁ ଜିନିଷ ନାହିଁ, ଆଉ କିଛି କେହି କାହାକୁ ମାନୁନାହାନ୍ତି। ତେଣୁ କ'ଣ ହବ ନା କଳିର ସ୍ୱଭାବେ ପଡ଼ନ୍ତି ମୂଳେ ପାଶୋରି ଜ୍ଞାନ। ଏଠି ପର ଆପଣା ଭୁଲି ଯାଇଛନ୍ତି। ମୂଢ଼େ ବା ମୂର୍ଖ ଭଳି ଶିକ୍ଷିତ ହୋଇ ଜ୍ଞାନକୁ ଯେମିତି ପାଶୋରି ଅନ୍ୟାୟ ନୀତିରେ ପଥରେ ପାଦ ଦେଉଛନ୍ତି। ତାହେଲେ ତାପର ପଦକୁ ଯିବା। କାଳଗ୍ରାସେ ସର୍ବେ ଲଭିବେ, କାଳ ଗ୍ରାସେ ସର୍ବେ ଲଭିବେ। କହିଲେ କାଳଗ୍ରାସେ ସର୍ବେ ଲଭିବେ, ପରାପର ଭୁଲିବେ, ପରାପର ଭୁଲିବେ। କହିଲେ ସମସ୍ତେ ଏ କଳିର କାଳଗ୍ରାସରେ ସର୍ବେ ଯିବେ, ଦିନେ ଯିବେ। ଅନ୍ୟାୟ ନୀତିର ତେଣୁ ଅଧର୍ମରେ ବିନାଶ ହେବ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମର ସବୁବେଳେ ଜୟ ହେବ, ଏ କଥା ଗୀତାରେ କୁହାଯାଇଛି। ଅଧର୍ମ ବିନାଶ ହେଇ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ ରହିଛି ଏବଂ କଳିଯୁଗରେ ତାହା ଘଟିବ। ତେଣୁ କାଳଗ୍ରାସେ ସର୍ବେ ଲଭିବେ, ପରାପର ଭୁଲିବେ ସମସ୍ତେ କାଳର ସ୍ରୋତରେ। ଯିଏ କୋଟିପତି, ଯିଏ ଗରିବ, ଯିଏ ଲୁଟୁଛି, ଯିଏ ଯାହାର ଲୁଟ ହେଉଛି, ସମସ୍ତେ କାଳଗ୍ରାସରେ ଯିବେ। ସମସ୍ତଙ୍କୁ ମୃତ୍ୟୁ କବଳିତ କରିବ। ତେଣୁ କାଳଗ୍ରାସେ ସର୍ବେ ଲଭିବେ, ପରାପର ଭୁଲିବେ। ପର ପର ଯେଉଁ ତୋର ମୋର ନୀତି ସଦା ସର୍ବଦା, ସେଇ ଯେତେବେଳେ ମୃତ୍ୟୁର କବଳିତ ହୁଅନ୍ତି, ସେତେବେଳେ ଅଧା ଥାଏ କେତେ କବିତାର ଲେଖା, ପ୍ରିୟଜନ ସାଥେ ନୋଇଥାଏ ଦେଖା, ସମୟକେ ଟିକେ ଦେବ ନାହିଁ ସୁଝିବାକୁ ଦେଣା ନେଣା। ତେଣୁ ମୃତ୍ୟୁ ଯେତେବେଳେ ଆସେ, ସେତେବେଳେ ଏଗୁଡ଼ାକ, ସେଦିନ ତାରିଖ ତିଥି ବାର ବେଳା ତୁମକୁ ନଥିବ ଜଣା, ହଠାତ୍ ସତେ କି ହାବୁଡ଼ି ଯିବ ନ ଦେଇଣ ପରୱାନା। ନୋଟିସ୍ ନ ଦେଇ ମୃତ୍ୟୁ ଆସିବ, ତୁମକୁ କବଳିତ କରି ନେଇ ଚାଲିଯିବ। ଅଧା ଥିବ କେତେ କବିତାର ଲେଖା, ପ୍ରିୟଜନ ସାଥେ ନୋଇଥିବ ଦେଖା, ସମୟକ ଟିକେ ଦେବ ନାହିଁ ସୁଝିବାକୁ ଦେଣା ନେଣା। କେବଳ କ'ଣ ହବ ନା ବିଦାୟର ବୀଣା ବାଜିବ ସେଦିନ। ହୀରାର ପାଚେରୀ ଲୁହାର ଦୁର୍ଗ ତୁମରି ପରସେ ଭାଜେ, ତୁମ ଆଗମନେ ବରସେ ଲୋତକ, ବିଦାୟର ବୀଣା ବାଜେ। କେବଳ କାନ୍ଦଣା ଶୁଭୁଥିବ। ଇଏ କାଳଗ୍ରାସେ ସର୍ବେ ଲଭିବେ, ପରାପର ଭୁଲିବେ। ସେଇ କାଳଗ୍ରାସେ ଯେତେବେଳେ ପଡ଼ିବ, ସମସ୍ତେ ମୃତ୍ୟୁ ମୁଖରେ ପତିତ ହେବେ। ତାହେଲେ କଳକି ସଂହାରେ, କାଳଗ୍ରାସେ ସର୍ବେ ଲଭିବେ, ପରାପର ଭୁଲିବେ, କଳକି ଭଗବାନ କଳକି ଅବତାରରେ, କଳକି ସଂହାରେ, କଳକି ଅବତାରରେ ସେ ଯେତେବେଳେ ଆସିବେ, ସେ ନ୍ୟାୟ ଅନ୍ୟାୟ ସେଇ ବିଚାର କରିବେ, ଭଗବାନ ବିଚାର କରିବେ। କଳକି ସଂହାରେ ସମସ୍ତେ କ'ଣ ହବ ନା, ସେ କଳକି ଯେତେବେଳେ ଆସିବେ, ସମସ୍ତଙ୍କୁ ସମସ୍ତେ ସଂହାର ହେବେ। ତାପରେ ସତ୍ୟ ପ୍ରତିଷ୍ଠା ହବ, ନିଶ୍ଚୟ ନିଧନ ହେବେ। ସଂହାରେ ସମସ୍ତେ ନିଶ୍ଚୟ ନିଶ୍ଚୟ ନିଧନ ହେବେ। କହିଲେ ସେଇଠି ସମସ୍ତେ କିଏ ନ୍ୟାୟ ଅନ୍ୟାୟ ସିଏ ଭଗବାନ ବିଚାର କରିବେ ବା କଳକି ଅବତାରରେ ସିଏ ସମସ୍ତଙ୍କୁ ସଂହାର କରି ସତ୍ୟ ପ୍ରତିଷ୍ଠା କରିବେ ବା କଳିର ଶେଷ ହବ, ସତ୍ୟଯୁଗ ଆସିବ। ଏଠି କାଳଗ୍ରାସ ସର୍ବେ ଲଭିବେ, ପରାପର ବୋଲିବେ, କଳକି ସଂହାର ସମସ୍ତେ ନିଶ୍ଚୟ ନିଧନ ହେବେ। ବୁଝିହେଲା? ତାପରେ ଆଉ ଗୋଟିଏ ପଦ ମୁଁ ଲେଖିଛି ଏଇ ଯେଉଁ ଶବ୍ଦକୁ ନେଇ, ଏହିପରି କଳି ସମାପ୍ତ। ତେଣୁ ଏ କବିତାର ଶେଷ, ଏହିପରି କଳି ସମାପ୍ତ। ମାଳିକାର ବଚନ, ମାଳିକାର ବଚନ। ତେଣୁ ଏହିପରି କଳି ସମାପ୍ତ, ମାଳିକାର ବଚନ, ସପ୍ତସାଗର ଯେ, ସପ୍ତସାଗର ଯେ ଲଙ୍ଘିବ, ସପ୍ତସାଗର ଯେ ଲଙ୍ଘିବ ହିମଗିରି ସମାନ। ତେଣୁ ହିମାଳୟ ହିମଗିରି ସମାନ, ହିମଗିରି ଉଚ୍ଚତାରେ ଯେତେବେଳେ ସାଗର ଲଙ୍ଘନ କରିବ, ସପ୍ତସାଗର ମାଡ଼ି ଆସିବ ସ୍ଥଳଭାଗ ଆଡ଼କୁ, ତାହେଲେ ଆଉ କେହି ରହିବେ କି? ସବୁ ସମାନ ହେଇଯିବ। ହିମଗିରି ଆଉ ପର୍ବତ ସବୁ ଗୁଡ଼ିକ ସ୍ଥଳଭାଗ ଜଳମଗ୍ନ ହେଇଯିବ, ନିଶ୍ଚିହ୍ନ ହେଇଯିବ ଏ ପୃଥିବୀ। ବୁଝିହେଲା? ମୁଁ ସମ୍ପୂର୍ଣ୍ଣ ଭାବରେ ଏହା ମୋର ନିଜସ୍ୱ। ମୁଁ ଏଇଭଳି ଭାବରେ ତୁମେମାନେ ଲେଖିବା ପାଇଁ ଚେଷ୍ଟା କର। ଆଠୁ ସୁନ୍ଦର ଲେଖି ତୁମେ ଉପସ୍ଥାପନ କର, ଦେଖିବ ତୁମ ମଧ୍ୟରେ କବି ପ୍ରତିଭା ଆସିବ ଏବଂ ତୁମେ ମାତୃଭାଷା ପାଇଁ କିଛି କାର୍ଯ୍ୟ କଲ ବୋଲି ଆତ୍ମତୃପ୍ତି ଲାଭ କରିପାରିବ। ତାହେଲେ 9 ନମ୍ବରର ପ୍ରଶ୍ନ ସରିଲା, ଆମେ 10 ନମ୍ବରକୁ ଯିବା। 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି? 10 ନମ୍ବରରେ ନାମଧାତୁ କ୍ରିୟା ଗଠନ ଓ ବାକ୍ୟ। 10 ନମ୍ବର, 10 ନମ୍ବରରେ ଅଛି ନାମଧାତୁ କ୍ରିୟା। ଲୋଭ ଶବ୍ଦରୁ ଯେମିତି ଲୋଭାଇବା, ସେମିତି ଆମେ ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଆଗେ ଶବ୍ଦକୁ ନାମଧାତୁ ଗଠନ କ୍ରିୟାରେ ନାମଧାତୁ କ୍ରିୟା ପଦ ଗୋଟେ ଗଠନ କରିବା, ତାପରେ ତାକୁ ଗୋଟେ ବାକ୍ୟରେ ଲେଖିବା। ତେଣୁ ବାଟର କ୍ରିୟାପଦ କ'ଣ ନା ବାଟର ଯେମିତି ଲୋଭରୁ ଲୋଭେଇବା, ଲୋଭାଇବା ବା ଲୋଭେଇବା ହେଇଛି, ସେମିତି ବାଟରୁ ଆମେ କହିବା ବାଟେଇବା, ବାଟେଇବା ହେବ ବା ବାଟୋଇବା। ଦୁଇଟା ଏକ କଲେ ବାଟୋଇବା ମାନେ ଯୋଉ ବଳେଇ ଦେଇ ଆସିବା, ଛାଡ଼ି ଦେଇ ଆସିବା। ଜଣେ ବନ୍ଧୁ ତମ ଘରକୁ ଆସିଛନ୍ତି, ତାଙ୍କୁ କିଛି ବାଟରେ ନେଇକି ବଳେଇ ଦେଇ ଆସିବା, ସମ୍ମାନର ସହିତ ଛାଡ଼ି ଦେଇ ଆସିବା, ସେଇଟାକୁ ବାଟେଇବା କହନ୍ତି। ତାହେଲେ ବାଟେଇବାକୁ ଗୋଟେ ବାକ୍ୟ ଯଦି କରିବା କ'ଣ ହବ ନା ମୋ ସାଙ୍ଗକୁ ମୁଁ ଅଧା ବାଟରେ ବାଟୋଇ ଦେଇ ଆସିଲି। ହେଲା, ମୋ ସାଙ୍ଗ ଆସିଥିଲା, ମୁଁ ତାକୁ ଅଧା ବାଟରେ ବାଟୋଇ ଦେଇ ଆସିଲି। ହେଲା, ମୋ ସାଙ୍ଗକୁ ମୁଁ ଅଧା ବାଟରେ ବାଟୋଇ ଦେଇ ଆସିଲି, କ୍ରିୟାପଦ ରହିଲା, ମୁଁ ତାକୁ ଛାଡ଼ି ଦେଇ ଆସିଲି, କ୍ରିୟାପଦ ବୁଝିହେଲା? ତାହେଲେ ବାଟୋଇ ଗଲା। ଆଉ ଗୋଟେ ଗୋଡ଼, ଗୋଡ଼କୁ ଯଦି ଗୋଡ଼ ତାକୁ ଆମେ କ୍ରିୟାପଦ କହିବା, ଗୋଡ଼ ଗୋଡ଼ାଇବା, ଗୋଡ଼ାଇବା। ଗୋଡ଼ ହେଲା କ୍ରିୟାପଦ କହିଲେ ଗୋଡ଼ାଇବା, ଗୋଡ଼ାଇବା। ଫସଲ ନଷ୍ଟ କରୁଥିବା ହାତୀପଲଙ୍କୁ ନିଆଁ ଦେଖାଇ ଗୋଡ଼ାଇ ଦିଆଯାଏ। ଇଏ ହେଉଛି ଗୋଟେ ବାକ୍ୟ। ଫସଲ ନଷ୍ଟ କରୁଥିବା ହାତୀ ପଲଙ୍କୁ ନିଆଁ ଦେଖାଇ ଗୋଡ଼େଇ ଦିଆଯାଏ। ଗୋଡ଼ାଇବା ହେଉଛି ଗୋଟେ କ୍ରିୟାପଦ, ବୁଝିହେଲା? ତାହେଲେ ଆମେ ଗୋଡ଼େଇବା ଜାଣିଲେ। ଏବେ ତାପରେ ମନ, ମନର କ୍ରିୟାପଦ ହେଉଛି ମନାଇବା, ମନାଇବା, ମନାଇବା ଅର୍ଥ ଲେଖିବ ମୋ ସାନ ଭାଇ, ଗୋଟିଏ ବାକ୍ୟ ଯେକୌଣସି ଲେଖିଦେଇ ପାରିବ। ମୋ ସାନ ଭାଇକୁ ମିଠା ଦେଇ, ମୋ ସାନ ଭାଇକୁ ମିଠା ଦେଇ ତାର ମନକୁ ମନାଇ ପାରିଲି। ସେ ମିଠା ଭଲ ପାଏ, ମୁଁ ତାକୁ ମିଠା ଦେଇ ତା ମନକୁ ମନାଇ ପାରିଲି। ବୁଝିହେଲା? ତାହେଲେ ମନରୁ ମନାଇବା ଗଲା। ଏବେ ଆଖି, ଆଖିରୁ କ'ଣ ନା ଆଖେଇବା। ଆଖେଇବା ଅର୍ଥ ତୁମର ଲକ୍ଷ୍ୟ ସିଆଡ଼କୁ ଯିବା ବା ଲୋଭର ବଶବର୍ତ୍ତୀ ହେବା, ଆଖେଇବା କହନ୍ତି। ଆଖେଇବା, ଆଖିରୁ ଆଖେଇବା। ଧନ ପ୍ରତି ସମସ୍ତଙ୍କର ଆଖେଇବା ନୀତି, ଧନ ପ୍ରତି ସମସ୍ତଙ୍କର ଆଖେଇବା ନୀତି ରହିଛି। ଧନକୁ ଦେଖିଲେ କେହି ଲୋଭ ସମ୍ବରଣ କରିପାରନ୍ତିନି, ସମସ୍ତେ ନେବାକୁ ଚାହାନ୍ତି। ତେଣୁ ଧନ ପ୍ରତି ସମସ୍ତଙ୍କର ଆଖେଇବା ନୀତି ରହିଛି। ଆଖେଇବା ହେଲା। ତାପରେ ଯିବା, ତାପରେ ହାତ, ହାତର କ୍ରିୟାପଦ କ'ଣ? ହାତେଇବା, ହାତେଇବା, ହାତେଇବା। କିଛି ଅର୍ଥ ବଳରେ ବାହୁବଳୀ କିଛି ଅର୍ଥ ବଳରେ ବାହୁବଳୀ ଲୋକଙ୍କୁ ହାତେଇ ହୁଏ।
ତୁମ ପାଖରେ କିଛି ଟଙ୍କା ଥିଲେ ତୁମେ ଶକ୍ତିଶାଳୀ ଲୋକଙ୍କୁ ହାତେଇ ପାରିବ। ବୁଝିହେଲା? ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟ କହିପାରିବ। ହାତେଇବା, ହାତେଇବା, ତୁମ ନିଜ ହାତକୁ ଆଣିବା। ବୁଝିଗଲ? 10 ନମ୍ବର ସରିଲା। ବାଟରୁ ବାଟେଇବା, ବାଟୋଇବା, ଗୋଡ଼ରୁ ଗୋଡ଼ାଇବା, ମନରୁ ମନାଇବା, ଆଖିରୁ ଆଖେଇବା, ହାତରୁ ହାତେଇବା ଏବଂ ଗୋଟେ ଲେଖା ବାକ୍ୟ କରିବ। ବୁଝିହେଲା? 11 ନମ୍ବର, 11 ନମ୍ବର ଯିବା। 11 ନମ୍ବରରେ କ'ଣ ଅଛି ନା ଏକା ଭଳି ଶବ୍ଦ ଶୁଭୁଛି ବା ସମୋଚ୍ଚାରିତ ଶବ୍ଦ, ଅର୍ଥ ଅଲଗା ଅଲଗା କିନ୍ତୁ ଶବ୍ଦ ସମାନ। ଅର୍ଥ ଅଲଗା ଅଲଗା, ଶବ୍ଦ ସମାନ। କ'ଣ ନା ସୁଧା। ସେ ପ୍ରଶ୍ନ ପଚାରିଛି କ'ଣ, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଗୁଡ଼ିକ କେତେ ଗୁଡ଼ିଏ ଶବ୍ଦ ତଳେ ଲେଖା ହେଇଛି, ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ଗୋଟେ ଗୋଟେ ବାକ୍ୟ ଏମିତି କହିବା ଯେ ତାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝି ହେଉଥିବ ସେ ବାକ୍ୟ ମାଧ୍ୟମରେ। ଯେ ସୁଧା, ଏଠି ସୁଧା, ପ୍ରଥମ ସୁଧା କହିଲେ ଅମୃତ, ସୁଧା କହିଲେ ଅମୃତ। ତେଣୁ ଅମୃତ ନେଇକି ଗୋଟେ ବାକ୍ୟ କରିବା କ'ଣ ସୁଧାରେ ନା ଦେବତାମାନେ ଅମୃତ ପାନ କରି ଅମରତ୍ୱ ଲାଭ କରିଛନ୍ତି, ଅମର ହେଇଯାଇଛନ୍ତି, ଲାଭ କରିଛନ୍ତି। ତେଣୁ ଦେବତାମାନେ ଅମୃତ ପାନ କରି ଅମରତ୍ୱ ଲାଭ କରିଛନ୍ତି। ତୁମେ ଜାଣିଲ, ଇଏ ହେଉଛି ସୁଧା। ସୁଧା ବା ଅମୃତ ନ ଖାଇଲେ ଦେବତାମାନେ ଅମର ହେବେନି। ତେଣୁ ପର୍ଟିକୁଲାର ଅମୃତର ଅର୍ଥକୁ ବୁଝେଇଲା ଏ ବାକ୍ୟଟି। ତେଣୁ ସିଏ କହୁଛନ୍ତି ଯେ ଯେଉଁ ବାକ୍ୟଟି କହିବ ପ୍ରକୃତରେ ସେଇ ଅର୍ଥକୁ ବୁଝାଉଥିବା ଦରକାର। ଆଉ ଗୋଟିଏ ସୁଧା, ଇଏ ସୁଧା ହେଉଛି ପର୍ଯ୍ୟନ୍ତ। ଇଏ ସୁଧାର ଅର୍ଥ ହେଉଛି ପର୍ଯ୍ୟନ୍ତ। ହେଲା? ତାହେଲେ ଇଏ ସୁଧା କ'ଣ ନା ତୁମେ 12ଟା ସୁଦ୍ଧା ଜଳଖିଆ ବା 10ଟା ସୁଦ୍ଧା, ତୁମେ 10ଟା ସୁଦ୍ଧା ଜଳଖିଆ ଖାଇପାରିବ। ବୁଝିହେଲା? ମାନେ ସେଇ ପର୍ଯ୍ୟନ୍ତ ଖାଇପାରିବ। ସୁଦ୍ଧା ସେଇ ପର୍ଯ୍ୟନ୍ତ ଲଗେଇକି ତମେ କରିବ। ତୁମେ 10ଟା ସୁଦ୍ଧା ଜଳଖିଆ ଖାଇପାରିବ। ବୁଝିହେଲା? ସୁଧା ହେଲା ଅମୃତ, ସୁଧା ହେଲା ପର୍ଯ୍ୟନ୍ତ। ବୁଝିଲେ ପିଲାମାନେ? ତାହେଲେ ଆମେ ଏକା ଅର୍ଥ ଦୁଇଟି ଶବ୍ଦ, ସମୋଚ୍ଚାରିତ ଶବ୍ଦ ଗୋଟିଏ ବା ସମୋଚ୍ଚାରିତ ଶବ୍ଦ ଦୁଇଟି ଅର୍ଥ ପ୍ରକାଶ ପାଉଛି। ଦେଖ, ଆସ, ଏଠି ଆସ, ଏଇ ଯୋଉ ଆସ ତାହେଲେ ବେଶ, ଇଏ ହେଉଛି ଆଶା କରିବା। ଆଶା କରିବାକୁ ଆସ କହନ୍ତି। ତେଣୁ ଆସ ଅର୍ଥ, ଆସରେ ମୁଁ ଦୀର୍ଘ ସମୟ, ଅର୍ଥ ଆସରେ ମୁଁ ଦୀର୍ଘ ସମୟ ସରକାରୀ ଅଫିସରେ ଅପେକ୍ଷା କରିଥିଲି, ମୋତେ କିଛି ଅର୍ଥ ମିଳିଯିବ ବୋଲି ଅପେକ୍ଷା କରିଥିଲି। ବୁଝିହେଲା? ପୁନଶ୍ଚ ଅର୍ଥ ଆସରେ ମୁଁ ଦୀର୍ଘ ସମୟ ସରକାରୀ ଅଫିସରେ ଅପେକ୍ଷା କରିଥିଲି। ଇଏ ହେଉଛି ଆସ, ଆଶାରେ। ଆଉ ଗୋଟିଏ ଆସ, ଆସ କ'ଣ ନା ଆସ ଘରକୁ ଯିବା, ଆସ ଘରକୁ ଯିବା। ଗୋଟିଏ ସାଙ୍ଗ ଆଉ ଜଣକୁ ଡାକୁଛି, ଏ ଆସ ଘରକୁ ଯିବା। ବୁଝିହେଲା? ଆସ ଯିବା ଅର୍ଥରେ ଆସ, ଆସିବା ଅର୍ଥ। ବୁଝିହେଲା? ତାହେଲେ ଆସ ଗଲା। ନୀତି, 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 ଏଇ ଯୋଉ ନୀତି, ନ ସେକାରେ ତ ସେକାରେ ତି ନୀତି, ଇଏ ହେଉଛି ପ୍ରତିଦିନ ନୀତି। ନୀତିଦିନ, ନୀତିଦିନ ମୁଁ ସ୍କୁଲ ଯାଏ, ମୁଁ ସ୍କୁଲ ଯାଏ। ବୁଝିହେଲା? ପ୍ରତ୍ୟେକ ଦିନ ମୁଁ ବନ୍ଦ କରେନି ସ୍କୁଲ, ମୁଁ ନୀତିଦିନ ସ୍କୁଲ ଯାଏ। ନୀତିଦିନ ମୁଁ ସ୍କୁଲ ଯାଏ। ବୁଝିହେଲା? ଆଉ ଗୋଟିଏ ନୀତି, ଆଉ ଗୋଟିଏ ନୀତି, ନ ଦୀର୍ଘେକାର ତ ହସେକାର। ଇଏ ନୀତି ହେଉଛି ସିଷ୍ଟମ, ନିୟମ। ନିୟମ ଯୋଉଟା ଅନୁବନ୍ଧିତ ନୀତି ନିୟମ, ନୀତି ଆଦର୍ଶ। ନୀତି ଆଦର୍ଶର ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ନୀତି ଆଦର୍ଶର ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ବୁଝିହେଲା? ତାହେଲେ ନୀତି ଆଦର୍ଶର ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି, ଇଏ ହେଉଛି ନୀତି। ନୀତି ହେଉଛି ପ୍ରତ୍ୟେକ ଦିନ। ଆଉ ଗୋଟେ ନୀତି ହେଉଛି ନିୟମ। ନୀତି ନିୟମରେ ଯେ ଚାଲେ, ସିଷ୍ଟମ ଯେ ଚାଲେ, ସେ ସମସ୍ତଙ୍କର ଲୋକପ୍ରିୟ ବା ଲୋକେ ସମସ୍ତେ ତାକୁ ଭଲ ପାଆନ୍ତି। ବୁଝିହେଲା? 11 ନମ୍ବର ସରିଲା। ତାହେଲେ ଆମେ 12 ନମ୍ବରକୁ ଯିବା। 12 ନମ୍ବରକୁ ଯିବା। 12 ନମ୍ବର କ'ଣ ଅଛି ନା ମୋହ ମାୟା ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖ। ମୋହ ମାୟା ବାଧା ବନ୍ଧନ ଯେମିତି ଅଛି, ତମେ ଆଉ ଚାରୋଟି ଶବ୍ଦ ଲେଖିବ। କ'ଣ ନା ସ୍ନେହ ମମତା। କଥାରେ ନଥା ଯେମିତି, ସେମିତି ଯୁଗ୍ମ ଶବ୍ଦ, ଗୋଟିଏକୁ ଆଉ ଗୋଟିଏ ସମ୍ବନ୍ଧ ଅଛି, ସ୍ନେହ ମମତାର ସମ୍ବନ୍ଧ ଅଛି। ଗୋଟିଏ ଶବ୍ଦ ଆଉ ଗୋଟିଏ ଶବ୍ଦ ସହିତ ସମ୍ବନ୍ଧ ରକ୍ଷା କରିଛି, ଗୋଟିଏ ଆଉ ଜଣଙ୍କର ପରିପୂରକ ସ୍ନେହ ଆଉ ମମତା। ବୁଝିହେଲା? ଆଉ ଗୋଟିଏ ଶବ୍ଦ ଲେଖିବା, କ'ଣ ନା ପ୍ରିୟା ପ୍ରୀତି। ପ୍ରିୟାକୁ ପ୍ରୀତି କରାଯାଏ। ପ୍ରିୟା ପ୍ରୀତି, ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦର ସାମଞ୍ଜସ୍ୟ ଅଛି। ତେଣୁ ପ୍ରିୟା ସ୍ନେହ ମମତା, ପ୍ରିୟା ପ୍ରୀତି। ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦ, ବିଳାସ ବ୍ୟସନ ଯୋଉଟା କହୁଛୁ, ସିଏ ମଧ୍ୟ ଏ ଶବ୍ଦକୁ ଏ ଶବ୍ଦର ସମ୍ପର୍କ ଅଛି, ନିବିଡ଼ତା ଅଛି। ଆମୋଦ ପ୍ରମୋଦ। ବୁଝିହେଲା? ବିଳାସ ବ୍ୟସନ। ଦେଖ, ଇଏ ଯୋଉ ଶବ୍ଦ, ଇଏ ଶବ୍ଦ ହେଉଛି ପାରମ୍ପରିକ ଶବ୍ଦ ବା ଆମେ ଯେମିତି କଥାରେ ନଥା କହୁ, ସେମିତି ଇଏ ଶବ୍ଦ ମଧ୍ୟ ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦର ପରିଚାୟକ। ଇଏ ହେଉଛି ପୌରାଣିକ ଶବ୍ଦ। ସ୍ନେହ ମମତା, ପ୍ରିୟା ପ୍ରୀତି, ଆମୋଦ ପ୍ରମୋଦ, ବିଳାସ ବ୍ୟସନ, ଚାରୋଟି ହେଇଗଲା। ତାହେଲେ ଆମେ 12 ନମ୍ବର ଉତ୍ତର ପାଇଗଲେ। ବୁଝିହେଲା? 13 ନମ୍ବରକୁ ଯିବା। 13 ନମ୍ବରକୁ ଯିବା। 13 ନମ୍ବରରେ କ'ଣ କୁହାହେଇଛି ନା 13 ନମ୍ବରରେ ଅଛି ଲକ୍ଷ୍ମଣ ମାଙ୍କ ନାମ ସୁମିତ୍ରା। ତେଣୁ ଲକ୍ଷ୍ମଣଙ୍କର ଅନ୍ୟ ନାମ ହେଉଛି ସୌମିତ୍ରୀ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ତେଣୁ ଏଠି ପୁରାଣରେ ବର୍ଣ୍ଣିତ କେତେ ଗୁଡ଼ିଏ ଚରିତ୍ର ଦିଆହେଇଛି, ତାଙ୍କର ପୁତ୍ରଙ୍କର ନାମ କ'ଣ ହେବ ତୁମେ ଲେଖିବ। ଏଇଟା ହେଉଛି 13 ନମ୍ବରର କୋଶ୍ଚିନ୍। 13 ନମ୍ବର ହେଲେ କ'ଣ ନା ଯେମିତି ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ, ସେମିତି କୁନ୍ତୀଙ୍କ ପୁତ୍ର, କୁନ୍ତୀଙ୍କ ପୁତ୍ର ସମାନ କୌନ୍ତେୟ। କୌ ନ୍ତେ ନତନ୍ତ ଏକାର ୟ, କୌନ୍ତେୟ। କୁନ୍ତୀଙ୍କର ପୁତ୍ରକୁ କୌନ୍ତେୟ କୁହାଯାଏ। ତାହେଲେ ପୃଥାଙ୍କ ପୁତ୍ର, ପୃଥା, ପୃଥାଙ୍କ ପୁତ୍ରକୁ କ'ଣ କୁହାଯାଏ ନା ପୃଥାଙ୍କ ପୁତ୍ର ପୃଥୁ। ତେଣୁ ପୃଥାଙ୍କ ପୁତ୍ର ପୃଥୁ। ବିନତାଙ୍କ ପୁତ୍ର ବିନତା, ଯୋଉ କଦ୍ରୁ ବିନତା ଦୁଇ ରାଣୀ, ସେ ବିନତା ହେଲେ ବିନତାଙ୍କ ପୁତ୍ରକୁ କ'ଣ କୁହାଯାଏ ନା ବୈନତେୟ। ବୈନତେୟ, ବୈନତେୟ କାହାର ନାମ ନା ଗରୁଡ଼ଙ୍କର ନାମ। ଗରୁଡ଼ଙ୍କୁ ବୈନତେୟ କୁହାଯାଏ। ବିନତାଙ୍କର ପୁତ୍ର ଗରୁଡ଼ ଆଉ ଅରୁଣ। ବୁଝିହେଲା? ତାହେଲେ ବିନତାଙ୍କର ପୁତ୍ର ହେଲେ ବୈନତେୟ। ରାଧାଙ୍କ ପୁତ୍ର, ତାହେଲେ ଆମର ଏ ରାଧାଙ୍କର ପୁତ୍ର ତ ନାହିଁ, କୃଷ୍ଣ ରାଧାଙ୍କର ପୁତ୍ର ତ ନାହିଁ। ତାହେଲେ ଇଏ ରାଧାଙ୍କର ପୁତ୍ର କିଏ ନା ରାଧେୟ। ମହାଭାରତରେ ଯିଏ କର୍ଣ୍ଣ ସିଏ ତାଙ୍କୁ ମଧ୍ୟ ରାଧେୟ କୁହାଯାଏ, କାରଣ ନଦୀରୁ ଉଦ୍ଧାର କରି ରାଧେୟ ମା ତାଙ୍କର ପାଳିଥିଲେ, ତେଣୁ ତାଙ୍କ ମାଙ୍କ ଅନୁସାରେ ସେ ରାଧେୟ ହୋଇଯାଇଥିଲେ। ରାଧାଙ୍କ ପୁତ୍ର ରାଧେୟ କର୍ଣ୍ଣଙ୍କୁ କୁହାଯାଏ। ବୁଝିଲେ ପିଲାମାନେ? ତାହେଲେ ଗଙ୍ଗାଙ୍କ ପୁତ୍ର କିଏ ନା ଗଙ୍ଗାଙ୍କ ପୁତ୍ର ହେଉଛନ୍ତି ଭୀଷ୍ମ। ଗଙ୍ଗାଙ୍କ ପୁତ୍ରକୁ କ'ଣ କୁହାଯାଏ ନା ଗାଙ୍ଗେୟ। ଗାଙ୍ଗେୟ କୁହାଯାଏ, ଗାଙ୍ଗେୟ। କିଏ ନା ଭୀଷ୍ମଙ୍କର ଅନ୍ୟ ନାମ ମଧ୍ୟ ଗାଙ୍ଗେୟ। ବୁଝିହେଲା? ତାହେଲେ କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। ବୁଝିହେଲା? ତାହେଲେ ଆମେ ଏବେ 14 ନମ୍ବରକୁ ଯିବା। 14 ନମ୍ବରରେ ଅଛି କ'ଣ? ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ନୀତି ଆଦର୍ଶର କଥା ଏଠି ବୈଷ୍ଣବ ପାଣି କହିଛନ୍ତି, ଭିକ୍ଷା କର ପଛେ ସତ୍ୟ ପଥ ନ ଛାଡ଼। କହିଲେ ସତ୍ୟ ପଥରେ ଦେଖ, ଦଶରଥ ପ୍ରାଣତ୍ୟାଗ କରିଥିଲେ କୈକେୟୀଙ୍କୁ ବର ଦେଇକି, ପୁତ୍ର ସ୍ନେହରେ ଅନ୍ଧ ହୋଇ ପ୍ରାଣତ୍ୟାଗ କଲେ। ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ। କିଏ? ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ। ସତ୍ୟ ରକ୍ଷା କରି ନଳରାଜା ଘାସ କାଟିଥିଲେ, ଘୋଡ଼ା ଘାସ କାଟିଥିଲେ। ସତ୍ୟ ରକ୍ଷା କରି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଇଏ ସେଇ ପୁରାଣ ଯୁଗର କଥା ମୁଁ କହୁଛି। ସତ୍ୟରୁ କେବେ ସେ ହଟି ନଥିଲେ। ତେଣୁ ସତ୍ୟକୁରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ସତ୍ୟକୁରେ ବୃକ୍ଷରାଜା ଫଳ ଫଳୁଛନ୍ତି, ସତ୍ୟକୁରେ ନାଗରାଜା ଧରିଅଛି ମହୀ, ସତ୍ୟକୁରେ ଇନ୍ଦ୍ର ରାଜା ବୃଷ୍ଟି କରୁଅଛି। ଏସବୁ ସତ୍ୟ ପାଇଁ ହେଉଛି। ତେଣୁ ସତ୍ୟ ହେଉଛି ଏଠି ମହାନ। ତେଣୁ କହିଲେ ଭିକ୍ଷା କର, ତମେ ଗରିବ ହେଇଯାଅ, ତମେ ଭିକ୍ଷାବୃତ୍ତି କର, କିନ୍ତୁ ସତ୍ୟ ନ ଛାଡ଼। ଏ ହେଉଛି ଗୋଟେ ଆଦର୍ଶର କଥା, ଇଏ ହେଉଛି ଗୋଟେ ମଣିଷତ୍ୱର କଥା। ମଣିଷ ହେବା ପାଇଁ ଇଏ ହେଉଛି ଗୋଟିଏ ସଚେତନତା ବାର୍ତ୍ତା କବିଙ୍କର। ତେଣୁ ଏଠି କ'ଣ କହୁଛନ୍ତି ନା ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏଇ ଧାଡ଼ିଟି ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରେ ବାଛି ଲେଖ। କ'ଣ ଏଇ ଯେଉଁ ଅର୍ଥ କ'ଣ ନା ପରେ ଭିକ୍ଷା ମାଗିବା, ପରେ ଭିକ୍ଷା ମାଗିବା, ଆଗ ସତ୍ୟକୁ ବାଟ ଛାଡ଼ିଦିଅ, ଏଇଟା ହେବନି। ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ, ଇଏ ବି ନୁହେଁ। ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ, ଏହା ଠିକ୍। କିନ୍ତୁ ଏ ଯେଉଁ କଥାର ଅର୍ଥ ଇଏ ନୁହଁ, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଇଏ କଥାର ପରୋକ୍ଷରେ ହେଇପାରେ, ପରୋକ୍ଷରେ ଠିକ୍ ହେଇପାରେ। ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ, ପରୋକ୍ଷରେ ଠିକ୍, କିନ୍ତୁ ପ୍ରତ୍ୟକ୍ଷରେ ଏହା ଠିକ୍ ଲାଗୁ ନାହିଁ। ତେଣୁ ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ, ଏହା ହେଉଛି ଠିକ୍। ତେଣୁ 14 ନମ୍ବର ଉତ୍ତର ହେଉଛି କ'ଣ ନା ଭିକ ମାଗି ହରିଶ୍ଚନ୍ଦ୍ର ଭଳି ଭିକ ମାଗି ଚଳ, କିନ୍ତୁ ରାଜ୍ୟ ରାଜମୁକୁଟ ପୁତ୍ର ସ୍ତ୍ରୀ ସବୁ ଦାନ କରିଦେଇଥିଲେ। ଇଏ ହେଉଛି ସେଇ ସତ୍ୟର ପରାକାଷ୍ଠା। ତେଣୁ ଏଠି କବି କହୁଛନ୍ତି ଭିକ ମାଗି ବଞ୍ଚିବାକୁ ହେଲେ ସତ୍ୟପଥ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟପଥ। ପିଲାମାନେ, କେତେ ସୁନ୍ଦର ବିଷୟ ତୁମମାନଙ୍କୁ ବୈଷ୍ଣବ ପାଣି ଆଣି, ବୈଷ୍ଣବ ପାଣିଙ୍କ ରାମ ବନବାସରେ ତୁମ ପାଇଁ କବି ଲେଖିଛନ୍ତି। ଏଇ କଥାକୁ ଯଦି ତୁମେମାନେ ଅକ୍ଷର ଅକ୍ଷରେ ପାଳନ କରିବ, ତାହେଲେ ତୁମେମାନେ ସତ୍ ପଥରେ ପରିଚାଳିତ ହେବ। ଦେଖିବ ତୁମେ ଜଣେ ଆଦର୍ଶ ମଣିଷ ଭାବରେ ଭବିଷ୍ୟତରେ ଗଢ଼ି ତୋଳି ହେବ ଏବଂ ତୁମକୁ କେହି ଆଙ୍ଗୁଳି ଉଠେଇବା ପାଇଁ ସାହସ କରିବେ ନାହିଁ, କାରଣ ତୁମେ ସମୂହ ଗୁଣରେ ଭୂଷିତ ହୋଇସାରିଥିବ। ତେଣୁ ଗୋଟିଏ ଆଦର୍ଶ ମଣିଷ ହେବାକୁ ହେଲେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଆଉ ଯେଉଁ ମଣିଷ କଷ୍ଟ ସ୍ୱୀକାର କରି ଆଗକୁ ଯାଏ, ସିଏ ଖାଣ୍ଟି ମଣିଷ ହେଇଯାଏ। ତୁମକୁ ଗୋଟିଏ ଛୋଟିଆ କଥା କହି ମୁଁ ବିଦାୟ ନେବି। ଦେଖ, ଏ ସଂସାର ଭିତରେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଜ୍ଞ ବା ସମସ୍ତଙ୍କଠୁ ଯେଉଁମାନେ ଉଚ୍ଚ ଉଚ୍ଚରେ ଅଛନ୍ତି, ସେଇମାନେ ସଦା ସର୍ବଦା ବିନମ୍ର ହୋଇଥାନ୍ତି ଏବଂ ମଥାନତ କରିଥାନ୍ତି। କବିଙ୍କର ଗୋଟିଏ ପଦ ମୁଁ ତୁମ ଆଗରେ ଉପସ୍ଥାପନ କରୁଛି। ଆମେ ଯିବା। ଆମେ ଆକାଶରେ ଦେଖୁଛନ୍ତି ଯେଉଁ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଉ ଜ୍ୟୋତିପୁଞ୍ଜ ଯେଉଁ ଦେଖୁଛନ୍ତି, ସପ୍ତର୍ଷି ତାରା ଆମେ ଦେଖୁଛନ୍ତି, ଯେଉଁମାନେ ଅକ୍ରି ଅଙ୍ଗିରା ପୁଲହ ବଶିଷ୍ଠ ମରିଚ, କ୍ରତୁ ପୁଲହ ପୁଲସ୍ତ୍ୟ ଅକ୍ରି ଅଙ୍ଗିରା ବଶିଷ୍ଠ ମରିଚ, ଯେଉଁ ସପ୍ତ ଋଷିଗଣ ଅଛନ୍ତି, କେତେ ଜ୍ଞାନୀ, ସୃଷ୍ଟି ଆରମ୍ଭରୁ ସେମାନେ ଅଛନ୍ତି, ତାଙ୍କରି ବଂଶଧର ଆମେ ସପ୍ତ ଋଷି। ଧ୍ରୁବ ତାରା, ସନ୍ଧ୍ୟା ତାରା ବା ଆମର ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଦୂରେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି। ସତତ ମହତ ଜନ, କେତେ ଦୂରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ସମସ୍ତେ ନତବଦନ। ସମସ୍ତେ ଦେଖ କେତେ ଦୂରରେ ଅଛନ୍ତି, କେତେ ସେମାନେ ଜ୍ଞାନୀ, କେତେ ସେମାନେ ପୃଥିବୀର ମଙ୍ଗଳଦାୟକ ଶକ୍ତି। ଗୋଟିଏ ଦିନ ଯଦି ସୂର୍ଯ୍ୟ ନ ଆସନ୍ତି, ଦିବସ ଲୁପ୍ତ ହେଇଯିବ, ଆଉ ଦିନ ହେବନି। ତାହେଲେ କେତେ ଉପକାର କରୁଛନ୍ତି, କେତେ ଗୁଣୀ ଜ୍ଞାନୀ ସେମାନେ। କେବେ ଗର୍ବ ଅହଙ୍କାରରେ ପଡ଼ିନଥାନ୍ତି, କେବେ ସେମାନେ ଉର୍ଦ୍ଧ୍ୱମୁଖୀ ହେଇନଥାନ୍ତି, ଉପରକୁ ଅନାଇ ନଥାନ୍ତି, ସେମାନେ ତଳମୁଖୀ, ପୃଥିବୀର ସେବା କରିବାରେ ସେମାନେ ବ୍ୟତିବ୍ୟସ୍ତ। ଦେଖ କେତେ ବିନମ୍ର। ତେଣୁ ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି। ସତତ ମହତ ଜନ, କେତେ ଦୂରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ସମସ୍ତେ ନତବଦନ। ତାହେଲେ ପିଲା, ତମେ ସତ୍ ପଥରେ ଯାଅ, ସଦ୍ବୁଦ୍ଧି ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆମେ ବିଦାୟ ନେବା। ଶେଷରେ ମୁଁ କହିବି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ସାଙ୍ଗରେ ରହିବେ। ଆମେ ପରସ୍ପର ଆଲୋଚନା ପର୍ଯ୍ୟାଲୋଚନାର କ୍ରମରେ ଆମେ ଆଗକୁ ଯିବା ଏବଂ ଏଇଭଳି ସମୟ ବିତେଇ ଆମେ ଶେଷ ବା ପରୀକ୍ଷା ପର୍ଯ୍ୟନ୍ତ ଏଇଭଳି ଖୁସିରେ ଆମେ କ୍ଲାସ୍ କରି କରିକା ଚାଲିବା। ତେଣୁ ମୁଁ ରହୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ,